ଦେଶର ସର୍ବବୃହତ ଲୁଣା ହ୍ରଦରେ ପକ୍ଷୀ ମଡ଼କ। ରାଜସ୍ଥାନ ସମ୍ବର ହ୍ରଦରେ 17,000ରୁ ଅଧିକ ପକ୍ଷୀଙ୍କର ମୃତ୍ୟୁ। ଏଥିରେ ବହୁ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଅଛନ୍ତି। ବୋଟୁଲିଜମ୍ ଯୋଗୁଁ ପକ୍ଷୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ରୋଗରେ ପକ୍ଷୀ ଅସୁସ୍ଥ ହୋଇପଡ଼ନ୍ତି ଏବଂ ତାଙ୍କର ନର୍ଭସ୍ ଏହାଦ୍ୱାରା ପ୍ରଭାବିତ ହୁଏ। ଜୟପୁର, ନଗର, ଆଜମେର ଜିଲ୍ଲାରେ ଏପରି ପକ୍ଷୀ ମୃତ୍ୟୁ ଖବର ଆସୁଛି। କେବଳ ଜୟପୁରରେ 8,500 ପକ୍ଷୀଙ୍କର ମୃତ୍ୟୁ ହୋଇଛି। ଗତ 10 ତାରିଖରେ ପକ୍ଷୀ ମଡ଼କ ନଜରକୁ ଆସିଥିଲା। ହଜାର ହଜାର ପକ୍ଷୀଙ୍କ ମୃତଦେହ ହ୍ରଦ କୂଳରେ ପଡ଼ି ରହିଥିଲା। ସେତେବେଳେ ଜଣାପଡ଼ିନଥିଲା ମୃତ୍ୟୁର କାରଣ। ଏଭିଆନ୍ ଫ୍ଲୁ କିମ୍ବା କୌଣସି ସଂକ୍ରାମକ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିଲା। ପକ୍ଷୀଙ୍କର ମର ଶରୀର ଏବଂ ପାଣିର ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଥିଲା। ସେଠାରେ ପରୀକ୍ଷା ପରେ ସ୍ପଷ୍ଟ ହେଲା ପକ୍ଷୀ ମୃତ୍ୟୁର କାରଣ। କୌଣସି ଫ୍ଲୁ ନୁହେଁ, ବୋଟୁଲିଜମ୍ ଯୋଗୁଁ ପକ୍ଷୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, DTV Odia.